ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ସ୍ନେହା ସମ୍ବଲପୁରୀ ବ୍ଲଗ। ଅନୁର କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରିଦଉନ୍, ଆର୍ ପାଖେ ଯେନ୍ ଅଛେ ଘଣ୍ଟି ଚିହ୍ନା ତାହାକେ ଟିକେ ଦବେଇ ଦେବେ ବୋଲେ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରମି ପହଲା ହେଇକରି ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଏଇଟା କଡି ଅନା ହେଇଥିଲା, ତ ଏଇଟା କଡିଟା ବନେଇ ଦଉଛେଁ। ଆଉ ଯେନ୍ଟା କିନି ପୁଲା ବାଉଁଶର ଥିଲା, ତ ସେଟା କଡି କଲେ ଭାଙ୍ଗିଯିବା ବୋଲିକରି ଏଇଟା ନା ମୁଇଁ ଛୋଟ ଛୋଟ ଚକି କରିଦେଇଛେଁ। ଏଟାକେ ସାଇଡ଼୍ରେ ରଖିଦେମି କଡି ବନାଲା ଟିକେ, ଆରୁ ଏଟାକେ କିନି ଚକି ଚକି କରିଦେମି। ଆଉ ଚକିକିନା ଗିଲାସରେ ଏଣ୍ଡିଆ ଛୋଟ ଛୋଟ କରିନା ଏଟାକେ ଯଦି ବି ମାନେ ଏନ୍ତା କରିଦେବେ ବୋଲେ ଏଟା ଛୋଟ ଛୋଟ ହେଇଯିବା, ଚୁନା ହେଇଯିବା, ଏଥିରୁ କିନି ହଣୁଆଁ ଏଇଟା ବନବା। ତ ଦେଖୁନ୍, ଗିଲାସରେ ମୁଇଁ ଏଟାକେ କୁବି ଦଉଛେଁ। ଆଉ ଟିକେ ହେବାଟା ନେଇ ହେଇଥାଇ। ତ ଏଇଟା ଯେନ୍ କଡି ଥିଲା ତାହାକେ କିନି ଡବାରେ ଏଇଟା ଭରି ଦେଇଛେଁ। ମାଖନ୍ ଶାଗ୍ ଏଥର ବେଶୀ ହେଇଛେ ନା, ସେଥିର୍ଲାଗି କଡି କରାହଉଛି। କଡି ଯଦି ମିଶାବ ବୋଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ସାଇଡ଼୍ରେ ରଖିଦେମି। ଏଇଟା କିନି ବର୍ଷେ ତକ୍ ରଖିଲେ ବି କିନି ସାଙ୍ଗେ ସାଙ୍ଗେ ପୁରା ଏବେ ବନାଲା ଭଳିଆ ହେଇଥିସି, ଏନ୍ତା ଯଦି ରଖିବେ ବୋଲେ। ତ ଏଇଟା ହଣୁଆର ବି ଏଇଟା ହେଇଯାଇଛି, ଦେଖୁନ୍ ପୁରା କେତେ ଛୋଟ ଛୋଟ ହେଇଯାଇଛି। ଆଉ ଏଟାକେ କିନି 6 ଦିନ 7 ଦିନ ତକ୍ ମୁଇଁ ଏଟାକେ ରଖିଦେମି ଜଡ଼ି ଗୁଟେ ବାନ୍ଧିକିରି।
ଭରିଦେମା ଏଇଟା ଜଡ଼ିତି। ଏଇଟା ବାନ୍ଧିକି ରଖିଦଉଛେଁ 7 ଦିନ ତକ୍।
ତ ଏଇଟା ହେଇଯାଇଛେ 7 ଦିନ।
କଡି ବନାନି, କଡିରୁ ଯେନ୍ଟାକି ହଣୁଆଁ ବନା ହେଇଥିଲା, ତ ଏଇଟା 7 ଦିନ ହେଇଯାଇଛେ ଆଜି। ଆର୍ ଆଜି ଶୁଖାମା ନେଇକିରି।
ତାପରେ ଏଟାକେ କିନି ଶୁଖେଇଦେମା ଆଜି।
ଶୁଖେଇଦେମି।
ଆଉ ଆଜି ନା ଟିକେ ବାଦଲିଆ ଖରା କରୁଥିଲା, ତ ସେଥିର୍ଲାଗି 2 ଦିନ ତକ୍ ଦେବାର୍ ପଡ଼ବା, ଗୋଟେ ଦିନରେ ନାଇଁ ଶୁଖେ। ତ ଆମେ ବନାସୁଁ ଏନ୍ତା ହଣୁଆଁ, ଆପଣମାନେ ବନାସନ୍ କିନି ଖାଏସନ୍ କିନି ଯେ କମେଣ୍ଟ କରିବେ ଆର୍ ବତାବେ।
ତ ଏଇଟା ହଉଛେ ହଣୁଆଁ। ଆରୁ ଯେନ୍ ରଞ୍ଜନ ଭାଇ କିନି ଯାଇଥିଲା ଦିନେ ଡ୍ୟାମ୍ ଆଡ଼େ ଯାଇଥିଲା, ତ ସେନ ପିଲାମାନେ ଯାଉଥିଲେ ବେଲିକି କିନି ସେ ବି ସାଙ୍ଗେ ହେଇକରି ପଲେଇଗଲା, ଆନିଥିଲା। ତ ବହୁତଟେ ଆନିଥିଲା। କଡି କରାହେଲା, ଆର୍ କଡି ଯେନ୍ଟା ମାନେ ପୁରା ପୁଲା ପୁଲାଟା ଥିଲା, ତ କଡି କଲେ ଭାଙ୍ଗିଯିବା ବୋଲିକିରି କିନି ସେଟାକେ ମୁଇଁ ଚକି ଚକି କାଟିକିରି ଏଟାକେ କୁଟି ଦେଇଥିନି ଆର୍ ଏଟାକେ ହଣୁଆଁ ବନେଇ ଦେଇଥିନି। ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲି ଭାବିନି। କୁଟି ଦିନି ଆର୍ ନା ଗୋଟେ ଜରି ଗୋଟେ ବାନ୍ଧି ଦେଇଥିନି। 6 ଦିନ ତକ ବାନ୍ଧିନି, ଆଉ 7 ନମ୍ବର ଦିନରେ ନା ଏଟାକେ ଶୁଖା ହେଲା ଖରାରେ, ମାନେ ବେଶୀ ଖରା ନି ହଉଥି ବେଲିକି 2 ଦିନ ତକ ଦିଆ ହେଲା ବେଲିକି ଏତ୍କିରି ଏଇଟା ଶୁଖି ଯାଇଛି। ଆର୍ ଏତ୍କିରି ହିଁ ଶୁଖ୍ସି ଏଇଟା। ବେଶୀ ଶୁଖିଯିବା ବେଲେ ଭଲ୍, ପୁରା ଶୁଖିଯିବା ଟଟଳା ନ ବେଲେ ଭଲ୍ ନାଇଁ ଲାଗେ। ତ ବହୁତ ସୁନ୍ଦର ହେଇଛେ, ବଢ଼ିଆ ହେଇଛେ। ମାର୍କେଟରେ ଯେନ୍ଟା ମାନେ ମିଲ୍ସି ସେଥିରୁ ବି ଆଉ ଟିକେ ବଢ଼ିଆ ହେଇଛେ ଏଇଟା, ଦେଖିପାରୁଛନ୍। କଞ୍ଚା ଥିଲା ବେଳକୁ ତ ଧୋବ ଦିଶୁଥିଲା, ଯେତେବେଳେ ଶୁଖେଇ ଦିଆହେଲା ନା ପୁରା ଏନ୍ତା ହେଇଛି, ଭଲ୍ ଲାଗ୍ସି। ଏଇଟା ମୁଇଁ କେବେ ଯଦି ବି ରାନ୍ଧମି ତ ଏଥି ରେସିପି ବି ଟିକେ ନେଇକରି ଆଉ ଭାବୁଥିବେ ଆପଣମାନେ ଜଙ୍ଗଲେ ବସା ହେଇଛି ଅନୁ ଆର ହଣୁଆଁ କଡି ଖାଉଛି ବୋଲିକରି ଭାବୁଥିବେ, ସେନ୍ତା ନାଇଁ। ସେ ଭାଇ ଏଇଟା ଥିଲା ବୋଲିକରି ଆଣିଲା, ତ ଏଇଟା କରିଦେନି, ରେସିପିଟା ଦେଖିଦେନି, ନହେଲେ କିନି ନାଇଁ ମିଲେ। ଆଉ ଏଇଟା ବହୁତ ମେହନତ ଲାଗ୍ସି ବୋଲିକିନି ଲୋକମାନେ ଏବେ ଆରୁ ନି ଆନବାର୍ ନ। ମୁଇଁ ତ ନି ଦେଖା ଦେଖି କରବାର୍ ଆନବାର୍ ତା କଡି ବି ନି ମିଲବାର୍ କି ହଣୁଆଁ ମାନେ ବି ନି ଆନବାର୍ ନ।
ଆଜିର ଛୋଟଟେ ଭିଡ଼ିଓ ଭଲ୍ ଲାଗଲା ବୋଲେ କିନି ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆର୍ ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ଟିକେ ସେୟାର କରିଦେବେ।
ଟିକେ ମେହନତ ଲାଗ୍ସି, ବହୁତ ପରିଶ୍ରମ ଲାଗ୍ସି ଏଇଟା କରବାର୍ ଲାଗି।
ତ ମୁଇଁ ଭିଡ଼ିଓ କେନ ଏଣ୍ଡ କରମି, ଆଉ ଗୋଟେ ଭିଡ଼ିଓ ଆସବାର୍ ତକ୍।
ଜଙ୍ଗଲକେ ଯିବେ, ଆନବେ, କୁଟିବେ, ଏଟାକେ ଶୁଖାବେ, ମାନେ ବହୁତ ଟାଇମ୍ ଲାଗ୍ସି। ତ ଦେଖିଲେ ତ କେନ୍ତା ମୁଇଁ ହଣୁଆଁ ବନାନି ଯେ।